ବର୍ତ୍ତମାନ ଆଇଛନ୍ତି ଭାରି ଆମର ସମୀର, ସେ ସବୁ ଜିନିଷ ଫିନିଷ ଧରିକି ଆଇଛି ଭାରି। ଏଇଟା କି ବ୍ୟାଗରେ? ନବୀନ ବ୍ୟାଗରେ ସେ ଜିନିଷ ସବୁ ଧରିକି ଆଇଛି ଭାରି। ସବୁ ଦୃଶ୍ୟ ଭାଇ ତମେ କୋଉଠି ଦେଖିନଥିବ ଭାଇ। ଏଇଠି ମଟନ, ଏଇଠି ହେଲା ନା ନା, ଏଇଠି ମଟନ, ଏଇଠି ହେଲା ଚିକେନ ରେଡ଼ି, ମଟନ ରେଡ଼ି, ବାଢ଼ା ବୁଢ଼ି ପୁରା ଆମର ମାଟି ହାଣ୍ଡି ମଟନ। ବାସ୍, ଆରେ ଆଳୁରା କୁଆଡ଼େ ପଳେଇଛି ପୁରା ରେ ଛାଡ଼ି। ଭାଇ, କେମିତି ଲାଗୁଛି ଭାଇ ମଟନ? ଏଇ ମଟନ କେମିତି ଯାଉଛି? ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ନିଶ୍ଚିନ୍ତ। ଚାଲନ୍ତୁ ଯିବା, ଆଜି ଆମେ ସେଇ ଜାଗାକୁ ଆସିଥିଲୁ ଭାରି। ଆଜି ମାର୍କେଟ ବନ୍ଦ ଯେହେତୁ ଥିଲା, ଆଜି ପୁଣି ଟିକେ ମଟନର ଗୋଟେ ନୂଆ ରେସିପି କରାହବ। ଆଉ ମଟନଟା ଆଜି ପୁରା ମାଟି ହାଣ୍ଡିରେ କରିବ। ଚାଲନ୍ତୁ ଯିବା ଆଜି ଦେଖିବା। ଆଜି ସେଦିନ ତ ବଢ଼ିଆ ଟେଷ୍ଟ ଥିଲା, ମାନେ ପ୍ଲେନ୍, ମାନେ ଦେଶୀ ଷ୍ଟାଇଲ୍ ହେଇଥିଲା, କିନ୍ତୁ ସେଦିନ ବଢ଼ିଆ ଥିଲା। ଆଜି କିନ୍ତୁ ଆହୁରି ଦେଶୀ ଷ୍ଟାଇଲ୍। ଆଜି ମାନେକର ମାନେ କିଛି ଲାଗିବନି, ହାଣ୍ଡି କି କଡ଼େଇ କିଛି ଲାଗିବନି। ଆଜି ପୁରା ଆମର ମାଟି ହାଣ୍ଡିରେ ସବୁ ହବ। ସାମାନ ଦେଖ ରେଡ଼ି। ରିଣ୍ଟୁ, ହାଇ କରିଦେଲୁ। ଆଉ ରିଣ୍ଟୁ ଇଏ ହେଲା ରୋଷେଇଆ, ଇଏ ବଢ଼ିଆ ରୋଷେଇ କରୁଛି। ଆଉ ତମ ଚୁଲିଟା ଦେଖାଉଛି, ଚୁଲିଟା ଦେଖ, ଏଇଟା ଚୁଲି। ଆଉ ମାଟି ହାଣ୍ଡି ପୁରା ବସିଛି, ରେଡ଼ି ପୁରା ଅଛି ହେଲା। ଆଜି ଖାଲି ଖିଆ ହବ ପୁରା ଅଲଗା ପ୍ରକାର। ସେଇ ଜାଗା, ଯୋଉ ଜାଗା ଆମେ ଯୋଉଠି ଥିଲୁ, ଏଇ ଜାଗାଟା ପୁରା ପରମାନେଣ୍ଟ ହେଇଗଲା। ଆଜି ଦେଖ ମାର୍କେଟ ବନ୍ଦ ଯେ, ମାର୍କେଟ ବନ୍ଦ ଯେ, ଆଜି ଦେଖ ସେଇଠି ଷ୍ଟାଫ୍ ଭୋଜି କରୁଛନ୍ତି କିଛି, ସେଇପଟେ ଏପଟେ ବି ଭୋଜି କରୁଛନ୍ତି ତିନି ଚାରି ଜାଗାରେ। ଆହୁରି ଏବେ ଏଇନା ଆସିବେ ଆମ ଗାଁ ଭିତରୁ ଚାରି ପାଞ୍ଚ ଜଣ ପିଲା ପୁଣି ଆସିବେ ଏଇ ଜାଗା କରିବା ପାଇଁ। ଆମ ସହିତ ଭୋଜି କରିବେନି, କିନ୍ତୁ ଆମେ କରିବୁ, ଆମେ ଦୁଇ ଜଣ। ଆଉ ସେଦିନ ଯୋଉ ସମୀର ଯୋଉ ଭାଇଟା ଥିଲା, ସେ ବି ଆମ ସହିତ ଭୋଜି କରୁଛି। ତିନି ଜଣ ଆଜି ଭୋଜି ହବ। ଆଜି ଆମର ଗ୍ୟାସ୍ ବି ଲାଗୁନି ହେଲା, ଆଜି ଗ୍ୟାସ୍ ବି ଲାଗୁନି। ଆଜି ଆମର ପୁରା ଚୁଲିରେ ରୋଷେଇଟା ହବ। ଆଉ ମଟନ୍ ଆଜି ମାର୍କେଟ ବନ୍ଦ ଯୋଉ କଷ୍ଟରେ ଆସିଛି, ସେଟା ମାନେ କହିବାଟା ନ କହିବାଟା ଭଲ ମତେ ଲାଗୁଛି। ମଟନ୍ ଆସିନି ଯେ ଆଜି ଗୋଟେ ପଠାଣ ଘରକୁ ଯାଇକିରି ତା ଘରେ ଛେଳିକୁ ସେ କାଟିକିରି ରଖିଥିଲା। ମାନେ ଆମେ ଲେଟ୍ରେ ଆଇଲୁ, ଗୋଟେରେ ଗଲୁ ମଟନ୍ ଆଣିବା ପାଇଁ। କଟିଂ କଲା ସେଇଟେ, ତାପରେ କଟିଂ କରିକି ଆମକୁ ଦେଲା, ଆମେ ସେଠୁ ଆଣିଲୁ। ମାନେ ଇଆଡ଼ୁ କଷ୍ଟ ଆଉ କ'ଣ ଭାଇ, ଖାଲି ଖାଇବାର ଅଛି ବୋଲି ଆଉ କିଛି କାମ ନାହିଁ। ଆଜି ମାର୍କେଟ ବନ୍ଦ ଯେହେତୁ ସେଇଥିପାଇଁ ଖାଲି ମାନେ ଏତେ କଷ୍ଟ କରାହେଉଛି। ଚାଲନ୍ତୁ ଯିବା ଏବେ। ବର୍ତ୍ତମାନ ପିଆଜ ଫିଆଜ କାଟାକୁଟି ହେଇଯିବ, ସେ ସବୁ ଟିକେ ଦେଖେଇଦେବା। ତାପରେ ମୁଁ ଚୁଲି ଜାଳିବି। କାଠ ଦେଖ ଏଇଠି ଅଛି। ସବୁ ରେଡ଼ି ହେଇସାରିଲା ପରେ ତାପରେ ଯାଇ ପୁଣି ଭିଡ଼ିଓକୁ ମୁଁ ଫେରିବି। ଆଉ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ ଆମ ମାଟି ହାଣ୍ଡି ମଟନ୍। ବର୍ତ୍ତମାନ ପୁରା ପିଆଜ ଆମର କଟାକୁଟି ରେଡ଼ି ଚାଲିଛି। ଆଉ କ'ଣ ସବୁ ଆଣିଛୁ ତ? ଏଇଟା ଆମ ମସଲା, ଏଇଟା ଆମ ମସଲା ପୁରା ତେଲ ଫେଲ ସବୁ ଆସିଛି। ଏ ଭିତରେ ସବୁ ଏଇଟା କ'ଣ କି ହେମଦସ୍ତା, ହେମଦସ୍ତା ବି ଆସିଛି। ଏଇଥିରେ ଆମର କଷିବୁ। ଆଉ ଗୋଟେ ଜିନିଷ ଏଟା ଦେଖେଇ ହବନି, ଏଇଟା ସିକ୍ରେଟ ଜିନିଷଟା। ପିଆଜ କଟା ହେଲା। ମୁଁ ଯାଉଛି ଏ ଭିତରେ କାଠ ପୁରା ରେଡ଼ି କରିକି ଚୁଲିଟା ଲଗେଇବା ଷ୍ଟାର୍ଟ କରିଦେବି ହେଲା। ତାପରେ ମୁଁ ଭିଡ଼ିଓକୁ ଫେରୁଛି ପୁଣି। ଏଇ ଜାଗାକୁ ଆସିଯିବାରେ ଆଜି ପୁଣି ଟାଇମ୍ ତ ବହୁତ ହେଇଗଲାଣି। ପୁଣି ଥରେ ଭୋଜି ଆଜି ଆରମ୍ଭ କରିବୁ। ଘରଟାରେ ବସିକି ଭାଇ ବିରକ୍ତ ଲାଗେ। ଆଜି ଦୋକାନ ବନ୍ଦ ଯେହେତୁ, ମାର୍କେଟ ବନ୍ଦ ଥିଲା, ମାସ ଶେଷ ଗୁରୁବାର। ଆଉ ଭୋଜିଟା ଚାଲନ୍ତୁ ଷ୍ଟାର୍ଟ ହେଲା ପୁଣି ପରେ ମୁଁ ପୁଣି ଭିଡ଼ିଓକୁ ଫେରୁଛି। ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଷ୍ଟାର୍ଟ କର।
ହେଇଗଲାଣି, କାଟିଦେବୁ।
ବର୍ତ୍ତମାନ ରସୁଣ ଆମେ ଛଡ଼ଉଛୁ। ସେ ପିଆଜ କାଟୁଛି, ମୁଁ ରସୁଣ ଛଡ଼ଉଛି। ଟାଇମ୍ ବହୁତ ହେଇଗଲାଣି ଯେହେତୁ ଆମର ଦେଶୀ ହବ ଆଜି, ଦେଶୀ ଷ୍ଟାଇଲ୍। ଆମେ ମସଲା ବି କିଛି ଆଣିନୁ, ସବୁ ଏଇଠି ଛେଚିବୁ ଆଜି। ତାପରେ ଯାଇ ମଟନଟାକୁ ବାଗେଇକିରି ଆଜି କରାହବ। ବର୍ତ୍ତମାନ ଆଇଛନ୍ତି ଭାରି ଆମର ସମୀର, ସେ ସବୁ ଜିନିଷ ଫିନିଷ ଧରିକି ଆଇଛି ଭାରି। ଏଇଟା କି ବ୍ୟାଗରେ? ନବୀନ ବ୍ୟାଗରେ ସେ ଜିନିଷ ସବୁ ଧରିକି ଆଇଛି ଭାରି। ସବୁ ଧରି ଆଇଛି। ଆଉ ଇଏ ଚିଦାକୁ ସୋମ ଭାଇ ଆସିଛନ୍ତି।
ସୋମବାର।
ତାଙ୍କ ସେ କୋଲାବରେସନ କରିବେନି, କିନ୍ତୁ ଆମ ସାଇଡରେ କରିବେ। ଆଉ
କୋଲାବରେସନ କରିବି ନା ମୁଁ?
ଚୁଲି ଫୁଲି।
ଖାଲି ଟିକେ ପଠେଇବ।
ଟିକେ ହାଏ କର।
ହାଏ।
ଭାଇ ସମୀର ଭାଇ, ହାଏ କରିଦିଅ। ବଢ଼ିଆ। ଏଇନା ଆମର ଭୋଜିଟା ତାଙ୍କର ବି ଆଜି ଭାଇ ମାଟି ହାଣ୍ଡି କ'ଣ ରେ, ମଟନ ନା ଚିକେନ?
ଆର ମାଟି ହାଣ୍ଡି ଘୁଷୁରୀ ମାଂସ।
ମାଟି ହାଣ୍ଡି ଘୁଷୁରୀ ମାଂସ ଟିକେ କୋଉଠୁ ଆଣିକିରି ଆଜି କରିବେ ସିଏ। ଆଉ ଇଏ ତାଙ୍କ ରୋଷେଇଆ, ଆଉ ଇଏ ତାଙ୍କ ଲେବର।
ଲେବର।
ଛାଡ଼।
ତମ ଲେବର କାର୍ଡ ଦେଖାଅ।
ଆମର ଭୋଜି ଚାଲିଛି ଏଇଠି ଦେଖ, ପଛରେ ତାଙ୍କର ଭୋଜି, ତାଙ୍କର ବି ଭାଇ ଚାଲିଛି, ଚାଲିଛି।
ନାଇଁ। ତାଙ୍କର କିଛି କାମ କରୁନାହାନ୍ତି।
ଭାଇ ଚାଲିଛି ଚାଲିଛି। ଦେଖ ଆମର ବି ଏଇଠି ଚାଲିଛି ବର୍ତ୍ତମାନ। ସମୀର ଭାତ ବସିଲାଣି।
ଏଇଠି ଆମର କିନ୍ତୁ କୋଲାବରେସନ ହବନି।
କାଇଁ ହଉଛି କଣ ମତେ ପିଆଜ କାଟିବା ପାଇଁ।
ରସୁଣ ମୁଁ ଛଡଉଛି, କାମ ସାରିକି ତମ ସହିତ ପୁଣି କଥା ହଉଛି ଆଉ।
Already on.
ଛେଚି ଟିକେ ଛେଚି ସେମାନେ ଛେଚିବ।
କାଟେ।
ପାରିବ ସେ।
ଆଜି ଆମର ପୁରା କାଠରେ ରୋଷେଇ।
କାଠ କାଇଁ, ସବୁ ତ ବାଉଁଶ ଭଳିଆ ଦେଖାଯାଉଛି।
କାଟେ।
କାଟିବା।
ପୁରା କାଠ ଜଳିକି ପୁରା ରେଡି। ଆଉ ତାପରେ ମାଟି ହାଣ୍ଡି ବସିଲା, ତାପରେ ଆମର ତେଲ ପଡ଼ିବ, ରୋଷେଇ କାମ ଆମର ଆରମ୍ଭ ହବ। ସିଧା ଶୁଣି ଦଉଛି ଯେ।
କାଟ ପୁଣି କଣ?
ସବୁ ରେଡି। କଣଟା?
ମତେ ବନ୍ଦ କର।
ନା ନା।
ମୁହଁଟା ଟିକେ ଦେଖାରେ।
ଜୁମ୍ ଇନ୍ କରାହବ। ଇଏ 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 ଇଏ।
ତେଲ ପକେଇବେ ଯେ।
କଣ ପାଇଁ ବନ୍ଦ? ସିଏ ତାର ସିଏ ରୋଷେଇ କରି ପୁରା ରେଡି। ବର୍ତ୍ତମାନ ଚୁଲି ଜଳିରା, କାଠ ବି ରେଡି। ଏଇଟା ୟାଙ୍କ ପାଇଁ ରହିଛି, ଏମାନେ କରିବେ। ଏବେ ଆମର ରେଡି ପୁରା ହେଇଗଲା। ବର୍ତ୍ତମାନ ଏଠି ଚାଲିଛି, ସବୁ ଚାଲିଛି, ରସୁଣ ବି ଛଡ଼ା ଚାଲିଛି। ଆରେ ହେରା କର ଏଥର ପୁରା ସୁଖା।
ସୁଖା ନା, ସିଏ ନା କାଟିଲା 400 ଗ୍ରାମ ହେଇଥିଲା, କହିଲା 700 ଗ୍ରାମ।
ସେ ଭାବିଛି 700 ହବ।
ସିଏ ବା କାଟିଦେଲା ବେଳକୁ 400।
ଜାଣିପାଇଲାଣି ସିଏ ଆଉ ଚାଲି।
ସେ କହିଲା, ସେ ନିଜେ ପୁଣି ମାନୁଛି, କହୁଛି ନା ସେଟା ପାଣି ସବୁ ପଳେଇଗଲା।
ଆରେ ରେଡି ହେଇଗଲାଣି।
ନାଇଁ, ଆଉ ଟିକେ ରେଡି। କଣ ତେଲ ପକଉନୁ? ତେଲ ପକା, ତେଲ ଟାଣିବ, ନହେଲେ ମାଟି ଟାଣିବ ତେଲ।
ବର୍ତ୍ତମାନ ଆମର ରେଡି ପୁରା। ତେଲ ପକା, ତେଲ ପକା। ବାସ୍, ହାଣ୍ଡିରେ ବର୍ତ୍ତମାନ ତେଲ ପଡ଼ିଲା। ତେଲ ଟିକେ ହାଣ୍ଡିରେ ଯେହେତୁ ହଉଛି, ମାଟି ହାଣ୍ଡିରେ, ସେଇଥିପାଇଁ ତେଲ ଟିକେ ଆମର ଅଧିକା ପକଉଛୁ, ନହେଲେ ଏତେ ତେଲ ପକେଇ ନଥାନ୍ତୁ। ଆରଥର ଆମର ପଡ଼ିଥିଲା 100 ଗ୍ରାମ ତେଲ ପଡ଼ିଥିଲା ମାତ୍ର।
ମୋଡ଼ା ପୁଣି ଦେଖାଅ।
ଏ I ହସୁଛ କଣ ଭାଇ ନା? ମୁଁ ୟୁଟ୍ୟୁବର ହେଲା ପରେ। ଆରେ ଏଇଟା କି ଆଇଟମ କିରେ? ଶଳା। ଏଇଟା ଏଇ ଯୋଉ ଚିକେନ ଡାଇମଣ୍ଡ ବିଷୟରେ ମୁଁ କହୁଥିଲି ଭାଇ, ଏଇଟା ଆଜି ସେମାନେ କରୁଛନ୍ତି ଚିଦାକୁ ଇଏ।
ଚିକେନ 4 ଫୁଟ।
ଓ, ଚିକେନ 4 ଫୁଟ। ଆଉ କଣ ଦହି ଫହି କିଛି ପଡିବନି କି?
ଦହି, ଲେମ୍ବୁ।
ରେଡି। ଏକାଥରେ ଗୁଳେଇବ, ଏକାଥରେ ଖାଇବ।
ଛୋଟ ଦହିଟା ଆଣୁନୁ,
ଫାୟାର ହବ। ହଁ, ବାସ୍, ଚାରିଟା ପକା। କିଛି ଆବଶ୍ୟକ ନାହିଁ, ଜାଣିତି ନା, ଏରା ଗୁଳେଇଲା ବେଳେ ହେଇଯିବ ଅଟୋମେଟିକ।
ହଁ, ଏଇଟା ପହଞ୍ଚିଲି।
ବାସ୍, ରେଡି ଆମର ପୁରା। ବର୍ତ୍ତମାନ ଯାହା ପିଆଜ ଫିଆଜ ଆଣେ, ତାତିବ ଏନେ। ଏ ଯୋଉ ପକା କଣ ଆର ପକେଇବା କଥା।
ପ୍ୟାଣ୍ଟଟା ଖୋଲିଗଲା।
ହୁଁ। ହଁ।
ଟିକେଟା ଇଏ କର।
ରେଡି। ବର୍ତ୍ତମାନ ପଡିବ ଗୋଟା ମସଲା। ବାସ୍, ଗୋଟା ମସଲା ପୁରା ରେଡି।
ଭାଇଟାକୁ କଲ୍ କର, ଭାଇ ଅଛି।
ୟା ପରେ କଣ ପଡିବ ରେ?
ପିଆଜ, ସରି, ପିଆଜ।
ପିଆଜ ପଇଲା।
ଲଙ୍କା ବେ।
ଲଙ୍କା, ରସୁଣ, ଗୋଟା ଗୋଟା ରସୁଣ ପକା ହେଇଛି ତ, ଗୋଟା ରସୁଣ ପୁରା ପଡିଲା। କଣ ଚିଦା ଜଳିଯିବ କେତେବେଳେ ତ ପଛ ପ୍ୟାଣ୍ଟ।
ପଛ ନା ପଛ ପ୍ୟାଣ୍ଟ କୋଉଟା? ପଛ ଅଲଗା, ପଛ ପ୍ୟାଣ୍ଟ ଅଲଗା ନା। ପୁରା ବଲଗର ପିଲା ଗୁଡ଼ା ଏପଟେ।
ରେଡି। ବର୍ତ୍ତମାନ ପଡ଼ିବ ପିଆଜ ଆମର। ବାସ୍, ପିଆଜ ବର୍ତ୍ତମାନ ପଡ଼ିଗଲା ଆମର। ଏ ରେଡି। ଭିତରଟା ପୁରା ଚୁଲିରେ କଲେ ଗୋଟେ ଜିନିଷ ଫାଇଦା, ଚାରିଆଡ଼େ ନିଆଁଟା ପୁରା ପଡ଼ିବ ଆମର। ଯୁଆଡ଼େ ଦେଖିବ ସେଆଡ଼େ ପଡ଼ିବ। ଦେଖନ୍ତୁ, ଆଜି ପୁରା ଅଲଗା ପ୍ରକାର ହବ। ପିଆଜ ସବୁ ପକେଇଦେଲୁ କି?
ନାଇଁ ନା, ଅଛି ଅଛି।
ହଁ, ପିଆଜ ସବୁ ବାସ୍।
ଅଦା ରସୁଣ ଅଛି ଅଛି।
କଣଟା ଭାଇ? ଭାଇ, ଆମ ଜାଗାରେ କିଏ ନୂଆ ଜାଗାରେ ଆଜି କିଏ ହଗି ଦେଇଛି ଭାଇ, ଭୋଜି ଆମ କରିବା ମୁସ୍କିଲ ପୁରା ହେଇଯାଇଛି। ପାଖାପାଖି ହଉନି, ଟିକେ ଦୂରିଆ ହଗେଇଛି, ଖାଲି ଗନ୍ଧି ଯାଉଛି। ଏମାନେ ମାଡ଼ି ମୁଡ଼ାଇ ରହିଛ ଭାରିରେ।
ସବୁ ମାଡ଼ି ଯାଇଥିବ।
ଆରେ।
ଏ ତ ଖଡ଼ି କାଟ
ଆରେ, ଅନ୍ତରା ଟିକେ ଅଛି ତମ ଦେହରେ?
ନାହିଁ।
ଆଉ ରେଡି ହେଇଗଲା। ମୁଁ ୟୁଟ୍ୟୁବରୁ ଫାଷ୍ଟ ପଇସା ଆସିଲେ ଆଗ ଖାଇବାକୁ ଆଗକୁ।
ନା ଭାଇ, ମୁଁ ରିପୋର୍ଟ ମାରୁଛି ମାନେ ମୁକ୍ତା କରିଦେବା କଥା। ଭିଡ଼ କରିବା କଥା ନା, ଯୋଉଟା ଓଲ୍ଡ ମଙ୍କ ରଖିଥିବ ସାଇଡରେ।
କୋଉଟା?
ମଝିରେ ମଝିରେ ବନଉଥିବ ଚିକେନ, ମୁଁ ଚାରି ମାରୁଥିବ।
ଇଏ ଭାଇ, ଏଇଗୁଡ଼ା ଯଦି ମୁଁ ହେଇଥାନ୍ତି।
ଟିକେ ସମୟ ସାଙ୍ଗେ ଲାଗି କରିଦେ।
କଣ କରିବି ଆଉ?
ଯାହା ଟିକେ ଅଧିକା ଅଛି।
ଲୁଣ ପଡ଼ିଲା ବର୍ତ୍ତମାନ ପାତିଆ।
ଆରେ, ତା ସବୁ ଲାଗିଯା, ତା ସବୁ ଟିକେ ଲାଗିଯା। ହଁ, ଏଇଟା ଦେ।
ପୁରା ବାଟନି। ହଁ, ଏମିତି ଖତ ବଢିଆ ହଉ।
ନାଇଁ, ରସୁଣଟା ଟିକେ ବାଟେ, ନହେଲେ ପୁରା ଗୋଟା ରହିଯିବ।
ଏଇଟା ହାଣ୍ଡିଟାରେ ବେଶୀ ବଜେଇବୁନି ନହେଲେ।
ସେଟା ତ ମୁଁ ଜାଣି।
ବର୍ତ୍ତମାନ ଆମର ଭାଇ ଭାତଟା ଏଇଠି ଦେଖାଉଛି ତମକୁ। ଭାତ ପାଣି ଫୁଟିଗଲାଣି, ଭାତ ଟିକେ ପଡ଼ିବ। ଚାଉଳ ପକା, ଚାଉଳ ପଡ଼ିବ ବର୍ତ୍ତମାନ। ଏ ନାହିଁ, ଆଇବନି ଦୃଶ୍ୟ ଭାଇ, ତମେ କୋଉଠି ଦେଖିନଥିବ ଭାଇ। ଏଇଠି ମଟନ, ଏଇଠି ହେଲା, ନା ନା, ଏଇଠି ମଟନ, ଏଇଟା ହେଲା ଚିକେନ, ଏଇଟା ହେଲା ଚିଲା, ଏଇଟା ହେଲା କାଳୁ। ସରି, ଆଜି କାଳୁ କହିବିନି, କହିଦେଦି କହିଦେଦି ଆଉ।
गजब बेइज्जती है।
ଚାଲ ଭାଇ, ରେଡି। ଭିଡ଼ିଓକୁ ଲାଷ୍ଟ ଯାଏ ଏନ୍ଜୟ କର ଭାଇ। ଆଜି ପୁରା ବୋବାଲ ହେବ ଖାଇବାଟା ଆମର। ଚୁଲିଟା ଦେବି ଗଲାଣି ଭାଇ, ଚୁଲିଟା ଟିକେ ଦେବି ଦବା। ଆମର ଏତିକିରେ ଏତିକିରେ ନିଆଁ ଥାଉ ଭଲ। ଆଉ ଟିକେ ହାଲକା ବୋଧେ ହବ ପିଆଜଟା, ହାଲକା ଟିକେ ପିଆଜ ହବ। ମସଲା ବି ରେଡି। ଚୁଲିଟା ଟିକେ କମେଇବି ରେ?
ନାଇଁ, ଠିକ ଅଛି, ଆଉ ଟିକେ ପୁରେଇ ଦେ ଭିତରକୁ।
ଠିକ ଅଛି।
ଠିକ ଅଛି, ରେଡି ପଡ଼ିକି ପୁରା ରେଡି ଭାଇ। ଭାଇ, କଲରଟା ଆଜି ଭଲ ଲାଗିବ ମତେ, ମସଲାରୁ ଜଣା ପଡ଼ିଲାଣି। ସେଦିନ ଭଳିଆ ହବ ରେ?
ତାଠୁ ବେଟର।
ହାଣ୍ଡିରେ ମାନେ ପୁରା ପୋଡ଼ା ମଟନ।
ପୁରା ମଟନ ମସ୍ତ।
ହାଣ୍ଡିରେ ଚିକେନ କରିବ ଭଲ ଟେଷ୍ଟ। ଆଉ
ଏଇଠି ଏଇଠି
ଚିକେନଟା କୁଳିଆ ଗନ୍ଧ ରହିବ। ହାଣ୍ଡି।
ଧୁଣି ଧୁଣି ଏ ଭିତରେ ପକା।
କଳା ମଟନ, କଳା ମଟନ କର, କଳା ମଟନ।
ହୁଁ।
କଳା ମଟନ।
କି ମଟନ?
କଳା ମଟନ।
ସୋମଟା କମେଡିଆନ ହେଇଗଲାଣି।
ହଁ ପରା, କା ପୁଅ ଶିବାସ ତ ମିଶିକି କମେଡିଆନ ହେଇଯାଇଛି ରେ।
କହିଲେ ଏକାଟା କରିଦବା।
ଭାଇ, ଆସିନି କରିଦେଇଛି।
କଣ କରିଦେଇଛି?
ତା ଗଞ୍ଜେଇ ଖାଇଦେଲା ଭାଇ, ଗାଈ ଯେ ଗାଈଟାକୁ ଦୁବୁ ଦୁବୁ ବୁଲେଇ ବୁଲେଇ।
ଖାଇଦେ ତା ଗଞ୍ଜି ନା, ଗାଈଟାକୁ ତ ନିଶା ହେଇଯିବ।
ତା ଗଞ୍ଜେଇ, ତା 100 ଟଙ୍କାର ପେପର।
ଇଏ ଭାଇ।
80 ଟଙ୍କାର ନା 100 ଟଙ୍କାର ପୁଣି ଗଞ୍ଜେଇ।
ମରିଯିବ।
ମୁଣ୍ଡା ମୁଣ୍ଡା ଚପୁଡ଼ା।
ତ ପଡ଼ିବନି।
ଟାଟା ବାଲା ସବୁଥିରେ ପଟି ମାରୁଛନ୍ତି, ସବୁ ଆଇଟମ ତାଙ୍କର ନାଇଁ ରେ।
ନିହାତି।
ଠିକରି ଆମର ପଡ଼ିଯାଇଛି ସବୁ ଗୁଳେଇ ଗୁଳାରେ ଏକାଥରକେ। ଆରେ ପାଣି ଟିକେ ଦଉନ, ଲାଗିଯିବନି। ରେଡି। ଘୁଡ଼ଣି ଆଣିଛ କି ନାହିଁ ଭାଇ? ଭାଇ, ଇଏ ହେଲା ଚିକେନ ଠିକରି।
ପେପର ଦେ, ଏଇଟା ପେପର।
ଭାଇ, ଚିକେନ ଠିକରିର ଇଏ ହେଲା ରୋଷେଇଆ। ଚିକେନ ଠିକରି ନା କଣ?
ଚିକେନ 4 ଫୁଟ।
ଓହୋ, ଚିକେନ 4 ଫୁଟର ଇଏ ହେଲା ରୋଷେଇଆ। ଆଉ ସିଏ ହେଲା ତାର କଣ କିରେ ଏଇଟା ଆସିଷ୍ଟାଣ୍ଟ ହେଲା ସୋମ, ଯାଇଛି କାଠ ପାଇଁ। କାଠର ଅଭାବ ନାହିଁ ଭାଇ ଏଇଠି ଆମର, ପୁରା କାଠ, ଯୋଉଠି ଦେଖିବ କାଠ। ଚିକେନ ଠିକରି ବର୍ତ୍ତମାନ ଗୁଳା ଚାଲିଛି ଆମର। ମଟନ ଯାଏ ମସଲା ହେଇନି ତାଙ୍କର, କିନ୍ତୁ ଅଧା ହେଇସାରିଲାଣି ଚିକେନ ଠିକରି। ଚାଲ, ହଁ ହଉ, ଆମର ଲେଟ୍ ହଉ ପଛେ ଭାଇ, ଆମେ ଆଜି ଶାନ୍ତିରେ ଖାଇକି ଯିବୁ, ଯାହା ହଉଛି ହଉ।
ଅମୀର, ଧନିଆ।
ଆବାରଟା ଜିରା ପଡ଼ିଗଲା, ଧନିଆ ପଡ଼ିଗଲା, ଚିକେନରେ ବି ଟିକେ ପକେଇ ଦିଅ।
ଜିରା।
ତୁମର ଚିକେନ ତ ଅଧା ହେଲାଣି।
ପାଣି ଟିକେ ପଇଲେ ଖାଲି ଟିକେ ଫୁଟିବ।
ହଁ ବା।
ଜୀବନ ଅଧା ପଡ଼ିଥିଲା।
କଣ କହୁଛି କିରେ? ବାସ୍, ମଟନ ପାଇଁ ପୁରା ମସଲା ରେଡି। ଏ ରେଡି। ଗୋଟା ହେରା ଗୋଟେ ଟିକେ ବାହାର କଲୁ ଗୋଟା। ଆରେ ଗୋଟା ଯୋଉଟା ପକେଇଥିଲୁ।
ଆଳୁ।
ରସୁଣଟା, ଗୋଟା ରସୁଣଟା।
ଆମେ ପକେଇବୁ, ଆମେ ଖାଇବୁ।
ବାସ୍, ଆମର ସବୁ ଦେଶୀ ଅଛି, କିନ୍ତୁ ଏଇଟା ଏଇ ଯୋଉଟାରେ ଘାଣ୍ଟୁଛୁ ସେଇଟା କାଠର ଗୋଟେ ହେଇଥାନ୍ତା।
ଏଟା କଣ ମେଡ୍ ଇନ୍ ଜାପାନ?
ସବୁ ମେଡ୍ ଇନ୍ ଇଣ୍ଡିଆ ହେଇଥାନ୍ତା। ରେଡି।
ନା, ଆଳୁଟା ପୁରା ଚାରିଟା ଖଣ୍ଡେ ଆଳୁ ତା ଭିତରେ ଆଳୁ ସବୁ ବଡ ବଡ।
ଆମ ଘର ପଟେ ଗଲେ ହାରି ଲାଷ୍ଟରେ।
ତମ ଘର ପଟେ ଗଲେ ପିଲୁ ଦାଇ ପାଟି ଗଲା।
ପକାରେ। ବର୍ତ୍ତମାନ ଆମର ହଳଦୀ ଗୁଣ୍ଡ ରେଡି। ହଳଦୀ ଗୁଣ୍ଡ ପଇଲା, ବେଶୀ ପକାନି ରେ।
ଦେଲେ ଭଲ ହେଇଥାନ୍ତା।
ଆଉ କାଲି ଯଦି ଗଣେଶ ପୂଜା କଲେକ୍ସନ କରିଥାନ୍ତା, ବଢିଆ ହେଇଥାନ୍ତା।
ସରସ୍ୱତୀ ପୂଜା 10 10 ଟଙ୍କା ହେଲେ ବି ଚଳିଥାନ୍ତା।
କିଏ 10 10 ଟଙ୍କା ଦେବେ ରେଡି। ଆମେ କହିଥାନ୍ତା ଭାଇ ଛାଡ଼ ଖାଇବା, ଏଇ ଯୋଉ ନୂଆ ବର୍ଷ ପାଇଁ ଆମର ପଇସା ମାଗୁଛୁ ଭାଇ, ଆଜି ବୁଝି ଯାଇଥାନ୍ତା। ରେଡି, ମଟନ ବି ରେଡି ଭାଇ। ଖାଲି ମଟନ ଆଜି ଟିକେ ଧୋଇବାକୁ ପଡ଼ିବ, ଯେହେତୁ ତାଙ୍କ ଘରୁ ଆଣିଛୁ। ଏଟା ଟିକେ ଘରୁ ଆଣିଲେ ମତେ ଭଲ ଲାଗେନି, ଏଟା କେଟା ଅପରିଷ୍କାରିଆ ଲୋକଟା। ଧୋଇକି ଯାହାହେଲେ ଟିକେ ଖାଇବୁ। ଏଇଟା ମଟନ ଆଣିଛୁ, ସବୁ ଆମକୁ ଖାସି ମାଂସ କହିକିରି ଦେଇଛି। ଦେଖିବା ଶଳା ଦେଖୁ ଦେଖୁ ଜଣା ପଡ଼ିବ ଯେ ଏଟା ଛେଳି ମାଂସଟା, ବୁଢ଼ା ବୁଢ଼ୀ ମାଂସଟା। ତାପରେ ଯାଆନ୍ତୁ ତ ଦେଖିବା। ଶଳା ବାବୁଟେ ଧର ନହେଲେ ଦେଖିବ, ବାବୁଟେ ଧର ବାବୁ କରିମି ଦେଖିବ। ଶଳା ଆମ ବୁଢ଼ୀ ମଟନ କହୁଛି ଆମ। ରେଡ଼ି ମସଲା ପୁରା।
ବର୍ତ୍ତମାନ ଭାଇ ଆମର ପିଓର ଖାସି ମଟନ ଆସିଲା, ମାଟି ହାଣ୍ଡିରେ ପଇଲା।
ଚାରିଥର ବ୍ଲଗରେ ପଇସା।
ଆରେ ମୁଁ 2 ଥର କହିସାରିଲିଣି ଛେଳି ମାଂସ ବୋଲି, ଏଇନା ଟିକେ ମଟନ ମାଂସ। ଆଉ ଭାଇ ଆଜି ପୁରା ମଟନଟା ନଙ୍ଗା ହବ, ମାଟି ହାଣ୍ଡିରେ ଯେହେତୁ ହଉଛି। ବାସ୍, ରେଡି।
ହାଲକା ଟିକେ ପାଣି ଦେଇଦେବି।
ଗୁଳା ଗୁଳା।
କିଆ ହଉଛି?
ଏଇ ଦି ଜଣ ପୁରା ଦିଟା ଆମର, ଗୋଟେରେ ଚିକେନ, ଗୋଟେରେ ମଟନ, ଗୋଟେରେ ଦେଶୀ ଚିକେନ, ଗୋଟେରେ ମଟନ, ଦେଶୀ ମଟନ, ସବୁ ଆମର ଦେଶୀ ଆଇଟମ।
ମୁଁ
ତୋ ତ ଫାଷ୍ଟ ଆମେ ଆଣିବା ପୂର୍ବରୁ ପଚାରିଛୁ। ତୁ ତ କହିଲୁ ସିଏ ପିଇଦବ, ସିଏ ଖାଇଦବ ଆଉ। ବାସ୍, ରେଡି।
ଦେଖିଲୁ କି ନା? ଦେଖ କେମିତି ହଉଛି, ଦେଖ ଟିକେ।
ମାଟି ହାଣ୍ଡି ଆମର ଚଲା ହବ ବର୍ତ୍ତମାନ। ଚଲା ଟିକେ ଦେଖିବା ଫୁଟୁଛି କିରେ। ରେଡି। ଆଜି ବି ଏଇଭଳିଆ ଗୋଟେ ଯୋଉ ଏଇଭଳିଆ ସର୍ଟ ଭିଡ଼ିଓ କରିଦବା ମାନେ ଏଇଟା ଟିକେ ପଶା।
ଏଇଟା ପଶେଇବି ଯେ ସେଇଟା ରଖିବା ପାଇଁ କିଛି ନାହିଁ।
ଧରିକି ଧରିକି ଗୁଡ଼ା ନହେଲେ ଭାଇ ମଟନ ଦିଅ ସବୁ ନଷ୍ଟ କରିଦବୁ ତୁ।
ଖଲିଟା ଦେଲ।
ଖଲି କଣ କରିବୁ?
ଏଇଟା ରଖିବା ପାଇଁ ଖାଲି।
ଏଟା ନଉଟେଇକି ରଖିଦଉନୁ ଏଇଟା। ସବୁ ଦେଶୀ କରୁଛ, ପୁଣି ବାଲି ଟିକେ ଲାଗିବନି କେମିତି ହବ?
ମାଟି ଗଲେ ଖେତ ନା କଣ ତମେ?
ଆଜି ଟିକେ ବେଟର ଲାଗିବ ରେ, କିନ୍ତୁ ସେଦିନ ମଟନଟା ଭଲ ବାସ୍ନା ହଉଥିଲା।
ଆଜି ହଉନି ନା?
ଆଜି ଶଳା ଛେଳି ଏଟା ଶଳା।
ଏଇଟା ବାସ୍ନା ହବନି।
ହବ ହବ, ହେଇନି।
ଦେଖ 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 ଦେଖ, ଆଉ ଟିକେ ହବ, ଆଉ ଟିକେ ହବ, ଆଉ ଟିକେ ହବ। ଗ୍ୟାସ୍ ଲିଭେଇ ଦେଇଛୁ, ପାଣି ଦେ ରେ, ଆଉ ଟିକେ ପାଣି ଦେ।
ଭୁଜରେ ଗୋଟେ ଆସିଛି ଭାରି ହସ୍କିଟା ଆମ ଭୋଜି ପାଖକୁ। ଭାଇ ଏଇଟା ପୁରା ହସ୍କି, ସାଇବେରିଆନ ହସ୍କି। ଭାଇ ତମେ ଆମ ମଧ୍ୟରେ କେମିତି ବଞ୍ଚି ପାରୁଛ ଭାଇ ଆମ ଭାରତରେ, ମୁଁ ଜାଣିପାରୁନି। ଏ ହୋ ଓ ଭାଇ, ଏଇନା ଶୀତ ଅଛି ବୋଲି ଭାଇ ଆଇଛ ଭାରି କି? ଓହୋ, କହୁନ ଭାଇ, ଶୀତ ଦିନ ଆଇଛି ଭାରି ଭାଇ। ଆମ ମଟନ ଏଥିରେ ଥିଲା, 2 ପିସ୍ ଖାଇଦେଲା। ହଉ ଖାଉ ବିଚରା। ରେଡ଼ି, ଦେଖନ୍ତୁ ହସ୍କିଟାକୁ, ହସ୍କି ପୁରା ରେଡ଼ି। ହଁ, ଏଇଠି ମୁଁ ଅଛି। ଖାଆନ୍ତୁ ଭାଇ, କୁକୁର ଯେତେ ଖାଇବା ଏତେ ଭଲ। ଏଇ ଜାଗାଟାରେ ମାନେ ସେଦିନ ଦେଖେଇଥିଲି, ତାଠୁ ଭଲ ଜାଗା ଏଇଟା ଥିଲା ଆକ୍ଚୁଆଲି, କିନ୍ତୁ ଗୋଟେ ଛାଇ ଟିକେ କମୁଛି। ଏଇଠି ବଢ଼ିଆ ହେଇଥାନ୍ତା ଭୋଜି କରିବା ପାଇଁ। ଆଉ ଛାଡ଼, ସେଇଠି ତ ହେଇସାରିଲାଣି। ଆଉ ଦେଖନ୍ତୁ, ସେଇଠି ତାଙ୍କର ଚିକେନ୍ ହେଇକି ପୁରା ରେଡ଼ି ହେଇଗଲାଣି। ଆମର ଟିକେ ମଟନଟା ଯେହେତୁ ଟିକେ ଲେଟ୍ ହେବ, ମଟନଟା ଟିକେ ଟାଇମ୍ ଲାଗେ, ମଟନଟା ଟିକେ ଲେଟ୍ ହେବ। ତାପରେ ଆମେ ଖାଇବୁ, ସାଙ୍ଗେ ସାଙ୍ଗେ ଯିବୁ ଭାରି। ଆଜି ମାର୍କେଟ ବନ୍ଦ, ଘରକୁ ଗଲେ ଭାରି ପୁଣି ଜଲ୍ଦି ମାନେ ନିଜକୁ ଟିକେ ମାନେ ରାଗ ଲାଗିବ, କ'ଣ କରିବ କ'ଣ କରିବ, ଟାଇମ୍ ପାସ୍ ହେବନି ଜମା। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଭାତ ଆମର ପୁରା ରେଡ଼ି ହେଇଯାଇଛି। ଭାତ ରେଡ଼ି ହେଇକି ପୁରା ସମୀର ଗାଳିବା ଉପରେ। ଏଇଠି ପାଣି, ଏଇଟାରେ ସବୁ ଧୁଆଁ ଧୁଇ କରାହେଉଛି। ଏଇଠି ଗୋଟେ ପାଣି ଅଛି। ଆଜି ସେଦିନ ଅପେକ୍ଷା ଟିକେ ଶୁଖି ଯାଇଛି। ଆଉ ମାଟି ହାଣ୍ଡି ପୁରା ରେଡ଼ି ଆମର। କିଛି ପାଣି ନାହିଁ, ତାକୁ କୁହ ବୋତଲଟା ଆଣିବ ପାଣି। ଆମେ ଆସିଛୁ କିନ୍ତୁ ଭାଇ ଆମର ପାଣି ସବୁ ଆଣିକି ସରି ସାରିଲାଣି, ପାଣି ଜମା ବି ନାହିଁ। ପାଣି ଅଛି ଏ ପଛପଟେ ଭାଇ, ମୁଁ ଲୁଚେଇ ଦେଇଛି ପିଇବା ପାଇଁ। ଆଉ ଗୋଟେ ବୋତଲ ଅଛି ଏ ପଛ, ହଁ, ତା ପଛପଟେ ଭାଇ, ତା ପଛପଟେ ଆଉ ଗୋଟେ ବୋତଲ ମାତ୍ର ବାକି ଅଛି। ଆଉ ବର୍ତ୍ତମାନ ମଟନ ଟିକେ ପାଣି ଦିଆହବ। ପ୍ରାୟ ହେଇଗଲାଣି ଆମର 40 ମିନିଟ୍ ଖଣ୍ଡେ ବସିଲାଣି। 40 ମିନିଟ୍ ହେଇନଥିବ ଏଇରେ, ଆଉ ଅଧଘଣ୍ଟା ହେଲାଣି ବସିଲାଣି। ଯେହେତୁ ମଟନଟା ଆମେ ଦେଖିନୁ ମାନେ ଛେଳି କି ଖାସି, ସେଇଥିପାଇଁ ଟିକେ ଖାଲି ଡାଉଟ୍ରେ ବସେଇ ଦେଉଛୁ ଅଧିକା ସମୟ। ଆଉ ହଁ, ଫ୍ଲେଭର ଆସିଲାଣି ଭାରି, ବାସ୍ନା ବି ଭାଇ ଆସିଲାଣି ଭାରି। ଲାଗିବ ଆଜି ଭାଇ ଟେଷ୍ଟଟା ଅଲଗା ପ୍ରକାର। ଦେଖ, ଲାଗିବ ତାରେ? ନା ନା, ଲାଗିନି। ଏ ଚୁଲିଟା ଜଳେଇ ଦିଏ, ଟିକେ ଟିକେ ଲାଗିଯାଉଛି। କତା ପିସ୍ ଖଣ୍ଡେ କାଟୁନ, ପିସ୍ଟେ କାଟ, ଚାଖିଦେବା ଟିକେ। ଆଳୁ ଦେଖ ସିଝିସାରିଲାଣି, ଆଳୁଟା ପକେଇ ନଥିଲେ ହେଇଥାନ୍ତା। କତା ପିସ୍ ବର୍ତ୍ତମାନ ଚାଖା ହବ।
ଯାଉ ଯାଉ, ଏକାଥରେ ତ ଆରମ୍ଭ କରି ଏକାଥରେ ଶେଷ କରି ଆଉ।
ବୁଢ଼ୀ କି ଖାସି କେମିତି ଜାଣିବା କହ?
ବୁଢ଼ୀ ତ ନୁହଁ।
ଆଉ?
ବୁଢ଼ୀ ନୁହଁ, ଖାସି ବି ନୁହଁ।
ସିଏ ତ କହୁଛି ବୁଢ଼ୀ ନୁହଁ, ଦେଖାଯାଉ କ'ଣ। ଖାସି ବି ନୁହେଁ କିନ୍ତୁ ବୁଢ଼ୀ ବି ନୁହେଁ, କିନ୍ତୁ ହେଇ ଯୋଉ କଡ଼ି ଫଡ଼ି ମତେ ଲାଗୁଛି ସେଇଆ। ଆଉ ଆରେ ଏଇଟା କ'ଣ କରୁଛୁ ଭାଇ? ତମ ଚିକେନ ପୁରା ହେଇକି ରେଡ଼ି। ଦେଖ, ଚିକେନ କୁରକୁରେ, ଚିକେନ 4 ଫୁଟ ପୁରା ଧନିଆ ଫନିଆ ପକେଇ ରେଡ଼ି। ଯାଇଛନ୍ତି ଅବକାରୀ ଜିନିଷ ପାଇଁ। ତାପରେ ଇଏ ଆମର ସମୀର ଏଠି ପୁରା ଦାୟିତ୍ୱରେ, ପୁରା ଭାତ ଦାୟିତ୍ୱରେ ତାର। ସେ ଆମ ମଟନ ହେଇଗଲା ପଛେ ଭାତ ହେଇନଥିଲା, କାରଣ ଭାତଟା ଗ୍ୟାସ୍ରେ ହେଉଛି ନା, ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ଛୋଟ ଗ୍ୟାସ୍ଟା ଯେହେତୁ। ଦେଖ, ରେଡ଼ି। ଚାଲ, ତାକୁ ହୁଳିଛି ଭାଇ, ବାସ୍ ଗୋଡ଼େଇ ଦିଆହେଲା ବାସ୍।
ସମୀର ଆଣିଦେଉଛି ମଟନ୍ ହେଇଛି କି ନାହିଁ ଟେଷ୍ଟ କରିବା ପାଇଁ। ଏଟା ସତରେ ଛେଳି ମାଂସର ଆମ। ଆରେ ଆଉ ଟିକେ ପାଣି ଦେଇଦେ ତୁଇ। ପାଣି କମାଇ ଦଉଥିଲୁ। ଟେଷ୍ଟଟା ଜାଣି ହବ ଏଇ ପାଣିରେ। ଆଉ 15-20 ମିନିଟ୍। ସିଝିନି। ଫାଷ୍ଟରୁ କହୁଛି ବୁଢ଼ୀ ମାଂସଟା ଜମା ଏ ଖାସି ମାଂସ ନୁହେଁ। ସେଦିନ ଆମର ବହୁତ ଜଲ୍ଦି ହେଇଗଲା। ଆଉ ଯେତେ ସମୟ ଲାଗୁଛି ମୁଁ ବି ନିଜେ ଜାଣିନି। ହାଣ୍ଡି ପୁରା ରେଡ଼ି ହେଇଗଲାଣି, ଖାଲି ଖାଇବା ଏଥର ଯିବା। ଦେଖନ୍ତୁ, ମଟନ ରେଡ଼ି ପୁରା। ତାପରେ ଏବେ ଧନିଆ ପତ୍ର ପଡ଼ିଯାଇଛି, ଆଉ ଟିକେ ଧନିଆ ପତ୍ର ଅଛି, ପକେଇ ଦିଅ ଭାଇ ଯାଇକିରି। ଧନିଆ ପତ୍ର ରେଡ଼ି ଭାଇ। ଚିକେନଟା ସିଝିବା ପାଇଁ ଆମକୁ, ଏ ଯେଉଁ ମଟନଟା ସିଝିବା ପାଇଁ ଭାଇ ଆମକୁ 4 ଘଣ୍ଟା ଲାଗିଗଲା। ଯେଉଁ ମଟନ ଆଣିଥିଲୁ, ଭଗବାନ ଛାଡ଼, ନ କହିବାଟା ଭଲ। ଲଙ୍କାଟା ଦଳିକିରି ଖାଇବ ନା କ'ଣ? ରେଡ଼ି ମଟନ ରେଡ଼ି, ବାଢ଼ା ବୁଢ଼ି ପୁରା ଆମର ମାଟି ହାଣ୍ଡି ମଟନ। ବାସ୍, ଆରେ ଆଳୁରା କୁଆଡ଼େ ପଳେଇଛି ପୁରା ରେ ଛାଡ଼ି। ଭାଇ, ବର୍ତ୍ତମାନ ବଢ଼ା ବୁଢ଼ୀ ହେଇଗଲା ଆମର। 4 ଘଣ୍ଟା ପରେ ମଟନ ହେଲା। ଯାହା ହେଲା ଖାଇଦେବା ଶାନ୍ତିରେ ପୁରା। ବାଡ଼ା ବୁଢ଼ୀ ଚାଲିଛି ବର୍ତ୍ତମାନ। ମଟନ ରେଡ଼ି, ଖାଇକି କଥା ହଉଛି। ଭାଇ, କେମିତି ଲାଗୁଛି ଭାଇ ମଟନ? ଭାଇ, ମଟନ କେମିତି ଲାଗୁଛି ଭାଇ? ମଟନ ବହୁତ ଟେଷ୍ଟ ଥିଲା। ଭଲ ଟେଷ୍ଟ ଅଛି। ଟାଇମ୍ ବହୁତ ହେଇଗଲାଣି, ଖାଇଦେବା, ତାପରେ ଭିଡ଼ିଓ କରିବା।
ଟେଷ୍ଟ ସବୁ ଠିକ ଅଛି।
ଟେଷ୍ଟ ଭଲ ଅଛି ତ। ଆଉ ଖାଇବ ଯଦି ଆସ ରେ। ଯୋଉ ଗାଡ଼ିଆଟା ଭଳିଆ ଥିଲା ଆମର, ଏଠି ବାସନ ମାଜିବା ପାଇଁ ପୁରା ସୁବିଧା ହେଇଛି।
ମାଛ ପ୍ରବଳ ଭାଇ।
ଏଥିରେ ମାଛ ଅଛନ୍ତି, ମାଛ ଏଥିରେ ପ୍ରବଳ ଅଛନ୍ତି ସେ କହୁଛି। ଆଁ?
ବମ୍ଡା ଆଣିଲେ ଖାଲି ପାଣି ଟିକେ ଛିଦେଇ ଦେଲେ ପଡ଼ିକି ମାଛ ପ୍ରବଳ।
କୋଉ ମାଛ? କୋଉ ମାଛ?
କାଠୁଆ, ଚିଙ୍ଗୁଡ଼ି, କଙ୍କଡ଼ା, ହେଇଟା ସବୁ ଛୋଟିଆ ମୋଟିଆ ସବୁ ଆଉ।
ସବୁ ଜଙ୍ଗଲି ମାଛ, ଆଉ ସବୁ ଜଙ୍ଗଲି ମାଛ ଏଠି ଦେଖନ୍ତୁ। ଏଇଟା ସେଇ ଗାଡ଼ିଆଟା, ସବୁ ଦୂରରୁ ମାଛ ଉଠି ଆସୁଛନ୍ତି ଏଠିକି। ପ୍ରବଳ ମାଛ ଏଠି ସେ କହୁଛି। ତାଙ୍କ ବିଲ ଏଇଟା ସବୁ, ଯେତେ ବିଲ ଦେଖୁଛନ୍ତି ଏପଟେ ଏପଟେ ସବୁ ତାଙ୍କ ବିଲ ଏରା। ଏ ଦେଖନ୍ତୁ, ଆମର ଆଉ ମାଟି ହାଣ୍ଡିଟା ନବା ନା ଏଇ ଭିତରେ ରହିବ? ନଟରେ ନୁଚେଇ ଦିଅ। ମୁଁ ଏଇ ରସ ହାଣ୍ଡିଟା ନବା ତ।
ଖାଲି ପୋଡ଼ ସ୍ମେଲ ଆସୁନା।
ଠିକ ଥିଲା। ମୁଁ ଭାଇ, ତମେ ବାବୁ କରିବି ଭାଇ, ଚିକେନ କହୁଛି ଖାଇଦେବା, ଏତେ ରେଟ୍ ହେଲାଣି। ଭାଇ କହିଲା ମଟନ ମାନେ ମଟନ। ବର୍ତ୍ତମାନ ଭାଇ ଭୋଜି ଆମର ସରିଯାଇଛି, ଆମେ ଏବେ ବାହାରି ଯିବୁ ଘରକୁ, କାରଣ ଏଠି ହାତୀ ଫାତି ବାରହାର ବେଶୀ ଡର ଭାଇ। ଏଠି ସନ୍ଧ୍ୟା ହେଇଗଲାଣି, ଆମର ଖାଇବାରେ ବହୁତ ଟାଇମ୍ ହେଇଗଲା ନା। ଆଉ ମଟନଟା ଜମା ବି ଭଲ ନଥିଲା। ଆଉ ଯାଇକି ଆମେ ସେଇ ପଠାଣକୁ କହିବାକୁ ପଡ଼ିବ, ମଟନ ଏମିତି ଠକି ଦେଇଛି, ଛାଡ଼। ଆଉ ଦେଖନ୍ତୁ ଜାଗାଟା ଦେଖନ୍ତୁ, ସମସ୍ତେ ଭିତରେ ଅଛନ୍ତି। ମୁଁ ଆସିଛି ଭାରି ବାହାରକୁ, କାରଣ ଖାଇକି ଆସିଛି ଭାରି ମୁଁ ସାଙ୍ଗେ ସାଙ୍ଗେ। ଭିତରେ ପୁରା ଅନ୍ଧାର ହେଇଯାଉଛି ନା, ଭିଡ଼ିଓ ବନେଇ ହେଉନି। ଆଉ ତାପରେ ଦେଖନ୍ତୁ, ମୁଁ ହାଜମଜା ଖାଇଦେଲି, ମୋ ପେଟରେ ଜଡ଼ିବନି ବୋଲି, ମଟନ ଏତେ ରେଟ୍ରେ ଖିଆ ହେଇଛି ଯେହେତୁ। ଆଉ ଏଇଠି ସମସ୍ତେ ଭୋଜି କରୁଥିଲେ, ସମସ୍ତେ ଆମଠୁ ପଛରେ ଆସିକି ସବୁ ଯାଇସାରିଲେଣି, କିନ୍ତୁ ଆମେ ଭାଇ ବହୁତ ଲେଟ୍ରେ ଯାଉଛୁ, କାରଣ ଆମର ତ ଗୋଟେ ପ୍ରୋବ୍ଲେମ୍ ହେଲା, ଭାତ ହେଇ ଚିକେନ୍ ହେଇ ମଟନଟା ହେବା ପାଇଁ ଟିକେ ଲେଟ୍ ହେଲା, ଆଉ ନହେଲେ କିଛି ନାହିଁ। ଏତିକିରେ ମୋ ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଯଦି ମୋତେ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର ବି ମଧ୍ୟ କରିଦେବେ। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଏମିତି ଆସୁଥିବ, ଆପଣଙ୍କର ଖାଲି ସପୋର୍ଟ ଦରକାର। ରହିଲି, ଜୟ ଜଗନ୍ନାଥ।